ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆପଣଙ୍କର ଅଛି କି ଗ୍ୟାସ୍ କନେକ୍ସନ୍? ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆସିବ 2500 ଟଙ୍କା। ଜାଣନ୍ତୁ କିପରି। ଆପଣଙ୍କ ଘରେ ଗ୍ୟାସ ସିଲିଣ୍ଡର ସରିଯାଇଛି କି? ଆପଣ ଭାବୁଛନ୍ତି କି ସିଲିଣ୍ଡର ଆଗରୁ ବୁକ୍ କରିକି ରଖିବେ ବୋଲି? ତାହେଲେ ଟିକିଏ ରହିଯାଆନ୍ତୁ, କାରଣ ଏହା କରିବା ପୂର୍ବରୁ କିଛି ସମୟ ପାଇଁ ଆପଣ ଅଟକି ଯାଆନ୍ତୁ। ଯଦି ଆପଣ ଶୀଘ୍ର ସିଲିଣ୍ଡର ବୁକ୍ କରୁଛନ୍ତି, ତାହେଲେ ଆପଣମାନେ କ୍ଷତି ସହିପାରନ୍ତି, କାରଣ ଆଗକୁ ସରକାର ଏଭଳି କିଛି ଯୋଜନା ଆରମ୍ଭ କରିଛନ୍ତି ଯାହାଦ୍ୱାରା ଆପଣମାନେ ଘରେ ବସି ମାଗଣାରେ ସିଲିଣ୍ଡର ପାଇପାରିବେ। ଆଜ୍ଞା ହଁ, ରାଜ୍ୟ ସରକାର ଖୁବ୍ ଶୀଘ୍ର ମାଗଣା ଗ୍ୟାସ ସିଲିଣ୍ଡର ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଦୀପାବଳିରୁ ଉପହାର ସ୍ୱରୂପ ସରକାର ଏକ ମାଗଣା ସିଲିଣ୍ଡର ଯୋଜନା ଆଣିବାକୁ ଘୋଷଣା କରିଛନ୍ତି। ଦୀପାବଳିରେ ମାଗଣା ଗ୍ୟାସ ସିଲିଣ୍ଡର ଯୋଜନା ଆରମ୍ଭ ହେବ ବୋଲି ମିଳିତ ସରକାର ଘୋଷଣା କରିଛନ୍ତି। ସୁପର ସିକ୍ସରେ ଗୋଟିଏ ମାଗଣା ସିଲିଣ୍ଡର ମଧ୍ୟ ରହିଛି। ଏହି ଯୋଜନା ଅଧୀନରେ ବର୍ଷକୁ 3 ଗୋଟି ସିଲିଣ୍ଡର ମାଗଣାରେ ଉପଲବ୍ଧ ହେବ। ତେବେ ଯଦି ଆପଣ ବର୍ତ୍ତମାନ ସିଲିଣ୍ଡର ବୁକ୍ କରିବେ, ତାହେଲେ ସିଲିଣ୍ଡର ଟଙ୍କା ଆପଣଙ୍କ ପାଖକୁ ଆଉ ଆସିବ ନାହିଁ। ସମାନ ସ୍କିମ୍ ଆରମ୍ଭ ହେବା ପରେ ଯଦି ଆପଣ ଏକ ସିଲିଣ୍ଡର ବୁକ୍ କରନ୍ତି, ତାହେଲେ ଯାଇ ଆପଣ ମାଗଣାରେ ସିଲିଣ୍ଡର ପାଇପାରିବେ। ଏହାର ଅର୍ଥ ଏଠାରେ କୌଣସି ମାଗଣା ସିଲିଣ୍ଡର ନାହିଁ। ପ୍ରଥମେ ଆପଣଙ୍କୁ ଟଙ୍କା ଜମା କରିବାକୁ ପଡ଼ିବ ଏବଂ ଏକ ଗ୍ୟାସ ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସବସିଡି ଆକାରରେ ପୁଣି ଥରେ ଆପଣମାନେ ଟଙ୍କା ପାଇପାରିବେ। ତେବେ ବର୍ତ୍ତମାନ ସିଲିଣ୍ଡର ମୂଲ୍ୟ 840 ଟଙ୍କା ରହିଛି। ଆପଣଙ୍କୁ ଏହି ରାଶି ଜମା ରଖି ସିଲିଣ୍ଡରକୁ ବୁକ୍ କରିବାକୁ ପଡ଼ିବ। ତେବେ ବୁକିଂ ଟଙ୍କା ଆପଣଙ୍କୁ ପୁଣି ଥରେ ରିଟର୍ଣ୍ଣରେ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ସରକାର କରିଛନ୍ତି ଏକ ବଡ଼ ଘୋଷଣା। ଦୀପାବଳିରେ ମିଳିବ ମାଗଣା ଗ୍ୟାସ ସିଲିଣ୍ଡର। କେମିତି, ଆସନ୍ତୁ ଜାଣିବା। ଚଳିତ ବର୍ଷ ସରକାର ଦୀପାବଳି ଅବସରରେ ମହିଳାମାନଙ୍କୁ ଏକ ଗ୍ୟାସ ସିଲିଣ୍ଡର ବିଶେଷ ଭାବରେ ଉପହାର ଦେବାକୁ ଚାହୁଁଛନ୍ତି। ଯୋଗ୍ୟ ବ୍ୟକ୍ତିଙ୍କୁ ମାଗଣାରେ ରନ୍ଧନ ଗ୍ୟାସ ସିଲିଣ୍ଡର ଯୋଗାଇ ଦିଆଯିବ। ତାହେଲେ ଆସନ୍ତୁ, କେଉଁମାନେ ପାଇବେ ଏହି ଗ୍ୟାସ ସିଲିଣ୍ଡର ଏବଂ କେମିତି ପାଇବେ ସେମାନେ। ତେବେ ଆପଣ ସମସ୍ତେ ଜାଣିଛନ୍ତି ଯେ ଭାରତୀୟମାନଙ୍କର ସବୁଠାରୁ ବଡ଼ ପର୍ବ ଦୀପାବଳି ପର୍ବ ପାଖେଇ ଆସୁଛି। ଆମ ଦେଶରେ ଅକ୍ଟୋବର 31 ତାରିଖରେ ଏବଂ ନଭେମ୍ବର 1 ତାରିଖରେ କେତେକ ଅଞ୍ଚଳରେ ଆଲୋକର ପର୍ବ ଦୀପାବଳି ପର୍ବ ପାଳନ କରାଯିବ। ଏହି ଅବସରରେ ସମ୍ପର୍କୀୟମାନଙ୍କୁ ମିଠା ବାଣ୍ଟିବା, ଦୀପ ଜାଳିବା ଏବଂ ସ୍ୱତନ୍ତ୍ର ପୂଜା କରିବାର ପ୍ରଥା ମଧ୍ୟ ରହିଛି। ତେବେ ଦୀପାବଳିରେ ଆଉ ଏକ ମହତ୍ତ୍ୱ ରହିଛି। ଏହି ଦିନ ଅନେକ ଲୋକ ଉପହାର ଦେଇଥାନ୍ତି। ଚଳିତ ବର୍ଷ ସରକାର ଦୀପାବଳି ପାଇଁ ମହିଳାମାନଙ୍କୁ ଏକ ବିଶେଷ ଉପହାର ଦେବେ ବୋଲି, ଲୋକମାନଙ୍କୁ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଦୀପାବଳିରେ ସରକାର କର୍ମଚାରୀମାନଙ୍କୁ ବୋନସ୍ ଦିଅନ୍ତି। ବେସରକାରୀ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ନିଯୁକ୍ତିଦାତାମାନେ ବୋନସ୍ କିମ୍ବା ବିଶେଷ ଉପହାର ମଧ୍ୟ ଦିଅନ୍ତି। ଏହା ସହିତ ଭାରତର ବିଭିନ୍ନ ରାଜ୍ୟରେ ସରକାର ମଧ୍ୟ ଏହି ଉତ୍ସବରେ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି। ନିକଟରେ ଦୀପାବଳି ଅବସରରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମାଗଣା ଗ୍ୟାସ ସିଲିଣ୍ଡର ଯୋଜନା ସମ୍ପର୍କରେ ଏକ ପ୍ରମୁଖ ଘୋଷଣା କରିଛନ୍ତି। ତାଙ୍କର ଅଧ୍ୟକ୍ଷତାରେ ବୁଧବାର ଦିନ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଦୀପ ଯୋଜନା ପ୍ରଣୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ମାଧ୍ୟମରେ ଗରିବ ପରିବାରକୁ ବର୍ଷକୁ 3ଟି ଏଲ୍ପିଜି ଗ୍ୟାସ ସିଲିଣ୍ଡର ମାଗଣା ଭାବରେ ଯୋଗାଇ ଦିଆଯିବ। ଏହି ଯୋଜନା ଦିୱାଲି ଅର୍ଥାତ୍ ଅକ୍ଟୋବର 31 ତାରିଖରୁ ଆରମ୍ଭ ହେବ ବୋଲି କୁହାଯାଉଛି। ତେବେ ସିଲିଣ୍ଡର ପାଇଁ ବୁକିଂ ଦୀପାବଳି ପର୍ବର 3 ଦିନ ପୂର୍ବରୁ ଆରମ୍ଭ ହେବ। ତେଣୁ ପର୍ବ ଦିନ ସିଲିଣ୍ଡର ବଣ୍ଟନ କରାଯିବ। ଏଥିପାଇଁ ରାଜ୍ୟ ସରକାର ଭାରତୀୟ ତୈଳ ନିଗମ, ହିନ୍ଦୁସ୍ତାନ ପେଟ୍ରୋଲିୟମ ନିଗମ ଏବଂ ଭାରତ ପେଟ୍ରୋଲିୟମ ନିଗମ ସହିତ ଏକ ଚୁକ୍ତିନାମା କରିଛନ୍ତି। ସୁପର ସିକ୍ସ ଗ୍ୟାରେଣ୍ଟର ଏକ ଅଂଶ ଭାବରେ ମାଗଣା ଗ୍ୟାସ ସିଲିଣ୍ଡର ଯୋଗାଇ ଦେବାକୁ ଏହି ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏଭଳି ଉପହାର ଦେଇଛନ୍ତି। ନିକଟରେ ଉତ୍ତରପ୍ରଦେଶ ସରକାର ଏହି ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଏକ ବିଶେଷ ଉପହାର ଦେଇଛନ୍ତି ବୋଲି ଘୋଷଣା କରାଛନ୍ତି। ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ମାଗଣାରେ ଗ୍ୟାସ ସିଲିଣ୍ଡର ଦିଆଯିବ ବୋଲି ଘୋଷଣା କରାଯାଇଛି। କିନ୍ତୁ କେବଳ ଉଜ୍ଜ୍ୱଳା ଯୋଜନା ହିତାଧିକାରୀମାନେ ଏହି ସୁବିଧା ପାଇପାରିବେ। ଅକ୍ଟୋବର 31ରୁ ଏହି ଯୋଜନା ଅଧୀନରେ ଉପକୃତ ହୋଇଥିବା ମହିଳାମାନଙ୍କୁ ସରକାର ମାଗଣା ସିଲିଣ୍ଡର ଯୋଗାଇ ଦେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର ହିତାଧିକାରୀମାନେ ସିଲିଣ୍ଡର ଉପରେ ସବସିଡି ପାଇସାରିଛନ୍ତି। ତେବେ ଦୀପାବଳି ପୂର୍ବରୁ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ ମାଗଣା ସିଲିଣ୍ଡର ଦିଆଯିବ ବୋଲି ଉତ୍ତରପ୍ରଦେଶ ସରକାର ମଧ୍ୟ ଘୋଷଣା କରିସାରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶର ଉଜ୍ଜ୍ୱଳା ଯୋଜନା ହିତାଧିକାରୀମାନଙ୍କୁ ମାଗଣା ଗ୍ୟାସ ସିଲିଣ୍ଡର ମିଳିବ।
କିଭଳି ଭାବରେ ଆପଣମାନେ କରିବେ ଆବେଦନ, ଆବେଦନର କିପରି ରହିଛି ପ୍ରକ୍ରିୟା? ଦୀପାବଳିରେ ଏହି ତିନୋଟି ରାଜ୍ୟ ସରକାର ପ୍ରଦାନ କରିଥିବା ମାଗଣା ସିଲିଣ୍ଡର ଉପହାର ପାଇବାକୁ ହେଲେ ସେମାନଙ୍କୁ ଉଜ୍ଜ୍ୱଳା ଯୋଜନାରେ ନିଜର ନାମ ଲେଖାଇବାକୁ ହେବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଆବେଦନ କରିବାକୁ ସରକାର କିଛି ଯୋଗ୍ୟତା ଧାର୍ଯ୍ୟ କରିଛନ୍ତି। ଏହି ଯୋଗ୍ୟତା ଥିବା ମହିଳାମାନେ ଦୀପାବଳି ପାଇଁ ମାଗଣା ସିଲିଣ୍ଡର ପାଇଁ ଆବେଦନ କରିବାକୁ ଯୋଗ୍ୟ ଅଟନ୍ତି। ହିତାଧିକାରୀମାନେ ନିକଟତମ ସାଧାରଣ ସେବା କେନ୍ଦ୍ର ପରିଦର୍ଶନ କରିପାରିବେ ଏବଂ ଏହି ମାଗଣା ଗ୍ୟାସ ସିଲିଣ୍ଡର ପାଇଁ ଆବେଦନ କରିପାରିବେ, କିମ୍ବା ଆପଣ ନିକଟତମ ଏଲ୍ପିଜି ବିତରକଙ୍କ ନିକଟକୁ ଯାଇ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏହା ସହିତ ଉତ୍ତରପ୍ରଦେଶର ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ସେ ଦୀପାବଳି ଭେଟି ଦେବେ, ଏଣିକି ବର୍ଷକୁ 2 ଗୋଟି ମାଗଣା ସିଲିଣ୍ଡର ମିଳିବ। ସିଲିଣ୍ଡର ମୂଲ୍ୟ ଟଙ୍କା ସିଧାସଳଖ ଗ୍ରାହକମାନଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଉତ୍ତରପ୍ରଦେଶବାସୀଙ୍କୁ ଦୀପାବଳି ଉପଲକ୍ଷେ ଏଭଳି କିଛି ଉପହାର ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଏଥିପାଇଁ ଏବେଠାରୁ ହିଁ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କଲେଣି ବିଭିନ୍ନ ଦଳ। ଏହି କ୍ରମରେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ସେ କରିଛି ବଡ଼ ଘୋଷଣା। ବର୍ଷକୁ ଏଲ୍ପିଜି ଗ୍ରାହକଙ୍କୁ 2ଟି ସିଲିଣ୍ଡର ମାଗଣାରେ ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟରେ ମୋଟ 75 ଲକ୍ଷ ଉଜ୍ଜ୍ୱଳା ଯୋଜନା କନେକ୍ସନ ରହିଛି। ଏଥର ଦୀପାବଳିରେ ପ୍ରଥମ ଥର ପାଇଁ ମାଗଣା ସିଲିଣ୍ଡରର ଅର୍ଥ ହିତାଧିକାରୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପଠାଯିବ। ତେବେ ଗତ ବିଧାନସଭା ନିର୍ବାଚନ ବେଳେ ବିଜେପି ନିଜର ଘୋଷଣାପତ୍ରରେ ହୋଲି ଏବଂ ଦୀପାବଳିରେ ଉଜ୍ଜ୍ୱଳା ଯୋଜନାର ମହିଳା ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ଦେବାକୁ ଘୋଷଣା କରିଥିଲା। ଏଥିପାଇଁ ଗତବର୍ଷ ହୋଲି ଏବଂ ଦୀପାବଳିରେ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ମାଗଣା ଗ୍ୟାସ ସିଲିଣ୍ଡର ଯୋଗାଇବା ପାଇଁ ବଜେଟରେ 3300 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।